ମାନେ ମୁଡ଼ମୁଡ଼ିଆ ହେଇଛି ଗୁପଚୁପ, ପୁରା ହାଣ୍ଡିରେ ହାଣ୍ଡି ଥୁଆ ହେଇଛି। ଏଠି କ'ଣ ବାଦାମ ଭଜା ହେଇଛି।
ମୋର ଆଜି ଶରୀର
ଆଜି ସେ ଦେଖାଯାଉ ଗୁପଚୁପ କେଇଟା ଖାଉଛି।
ଏଇଟା ଗୋଟେ ଖୁସି ନା, ଗୋଟେ ଖୁସି।
ଏ ନାକରେ ବସିଗଲା।
ନିଅ ନିଅ ନିଅ।
କହୁନ ମୋ ବଡ଼ ନଣନ୍ଦ ଇଏ ମୋ ସାନ ନଣନ୍ଦ।
ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ରଜର ତୃତୀୟ ଦିନ। ଆଉ ଆଜି ସାଙ୍ଗମାନେ କ'ଣ?
ଆଜି ହଉଛି ଭୂମି ଦହନ।
କାଲି ତ ହେଇଥିଲା ସଂକ୍ରାନ୍ତି। ହଁ, ଆଜି ଭୂମି ଦହନ।
କାଲି ହଉଛି ବସୁମତୀ ସ୍ନାନ।
କାଲି ବସୁମତୀ ହଁ, ସ୍ନାନ।
ଆଉ
ତ ଆଜି ସକାଳୁ ସକାଳୁ ସାଙ୍ଗମାନେ ବୋଉ ଆଉ ଚକୁଳି ପିଠା କରିଦେଇଛି। ଆଉ ଚକୁଳି ପିଠା ତା ସାଙ୍ଗେ ଚାହା। ଆଉ ବୋଉର ଚକୁଳି ପିଠା, ଯୋଉ କାଲି ବରା।
ମୁଁ କାଲି ଖାଇନି ବରା, ମୋ ପେଟ ଭଲ ଲାଗିଲାନି।
ଚାହା।
ଆଜି
କାଲି ତୋତେ ଡାକିଲି, ତୁ ଖାଇଲୁନି ଆଉ।
ଡାକିଲେ କ'ଣ ହବ, ପେଟ ତ ମୋର ଭଲ ଲାଗୁନି।
ଆଉ
କାଲି ଗୋଟେ ଜଞ୍ଜିରା ପିଇକି ଶୋଇଲାଠୁ ଟିକେ ପେଟ ଆଜି ଶାନ୍ତି।
ଆଉ ଆଜି ରଜରେ କ'ଣ କ'ଣ ହବ?
ଆଜି ହବ ଯୋଉ ଗୁପଚୁପ। ତାପରେ ଭାତ, ତାପରେ କ'ଣ ଝୋଳ କରିବା କି ଡାଲି କରିବା କି କ'ଣ କରିବା।
ଏଇନା କ'ଣ ହବ?
ଏଇ ନାଇଁ, ଏଇନେ କ'ଣ ପଣସ।
ପଣସ ଏଇନା ଖିଆ ହବ। ତ ବୋଉ, ଏଇଟା କୋଉଠୁ ଆଣିଥିଲୁ? ତ ଯୋଉ ବୋଉ ଯୋଉ ପଣସଟା ଆଣିଥିଲା ନା, ଏଇଟା ଆଉ ଗୋଟେ ବା?
ଆଉ ଗୋଟେ ଆଣିଛି ଆମ ଗାଁରୁ କିଣିକି।
ଆଉ ଗୋଟେ ଆଣିଛୁ ତାହେଲେ। ତ ଏଇଟା ଖାଇସାରିଲୁଣି? ତ ଏଇଟା ଯୋଉ ବୋଧେ ରଜ ଫାଷ୍ଟ ଦିନ ଖାଇଦେଇଛୁ।
ହଁ।
ଆଉ ସେଇଦିନ ତ ମୁଁ ନଥିଲି। ତ ସେଇଦିନ ସାଙ୍ଗମାନେ ପଣସଟା ଖାଇଛନ୍ତି। ଆଉ ଗୋଟେ ଏଇନା ଆଣିଛନ୍ତି, ଏଇଟା ପଚା ହେଇଯାଇ ମାନେ ପାଚି ଯାଇଛି। ତ ଏଇଟା ଏଇନା ଭଙ୍ଗା ହବ କ'ଣ ପିଠା ଖାଇସାରିଲେ ନା କ'ଣ?
ପିଠା ଖାଇସାରେ ପଣସ ଖାଇବୁ ତାପରେ, ନହେଲେ ଖାଲି ପେଟରେ ଖାଇଲେ ନା ଧରି ପକେଇବ।
ତ ଏବେ ବୋଉ ପଣସ ଭାଙ୍ଗୁଛି। କ'ଣ ହେଇଛି? ହେଇନି?
ଏଗୁଡ଼ା ମିଠା କି ନାହିଁ ମୁଁ କହିପାରିବିନି।
ଆଉ ଭାଙ୍ଗି ସାରିକି କହୁଛି ମୁଁ ମିଠା କି ନାହିଁ କହିପାରିବିନି।
ଏ ପୁରା ଭଲ ପଣସ ସବୁ ଯାଇଥିଲା।
ହଉ ଦେଖ, ଆଗ ଗୋଟେ କୋଲା ଟେଷ୍ଟ କର ଦେଖିବା।
ଆଉ ମୁଁ କ'ଣ ଟେଷ୍ଟ କରିବି?
ହୁଁ, ଏଥିରେ କିନ୍ତୁ ବହୁତ କୋଲା ଏଥିରେ।
ଏ ହେ, ଦେଖୁନ କେମିତିଆ କୋଲା।
ଏ କେନ୍ତା ଲାଗୁଛି? ଏଁ ଏଁ ହୁଁ ହୁଁ ମାନେ ମିଠା।
ବଢିଆ ମିଠା।
ହାଁ।
ବଢିଆ ମିଠା।
ହାଁ।
First class.
କ'ଣ?
First class.
First class.
First class. ଦେଖୁନ କେଡ଼େ କେଡ଼େ କୋସା।
କେଡ଼େ କେଡ଼େ କୋସା, ବଡ଼ ବଡ଼ କୋସା। ଖାଇବୁ କିରେ ପଣସ?
ଏଇଟା ଗୋଟେ 40 ଟଙ୍କା ଦେଇକି ଆସୁଛନ୍ତି।
ଆ 40 ଟଙ୍କା କଣ ଖରାପ ପଣସ?
ପୁଳି କଣ ହିଆଡ଼େ?
ହାଁ?
ଏଇଟା ବୋତଲ ପାଇଁ ଅଛି।
ହେଇଠି ଦେଖ, ଇଏ କ'ଣ?
ଏଟା ବାଗ।
ଦା ଖାଇ ପଣସ।
କହିଦେଲେ ବି କହୁଥିଲେ କହିଲେ ଆଉ ଗୋଟେ କଥା ନେଇ ଆସିଥାନ୍ତେ।
ନାକ ଚେପି ଦେବୁ। ଅ ହଉ।
ମିଠା ଠିକ ଅଛି।
ହାଁ?
ମିଠା ତ ଲାଗୁଛି। ଆଉ ଆମ୍ବିଳା ପଣ୍ଡାର ଦୋଳି ଖେଳିବା ଷ୍ଟାର୍ଟ ହେଇଗଲା। ଏତେ ଜୋରେ ଖେଳିନି, ପଡ଼ିବ ଏଠୁ। ଏ ଦୁଆର ମୁନ୍ଧାରେ ନାଗିଛି, ସେ କେଡ଼େ ଜୋରେ ଖେଳୁଛି, ପୁରା ପାଖକୁ ପଳେଇବ। ଆମ୍ବିଳା ପଣ୍ଡା। ଏଇନା କ'ଣ ହବ ରୋଷେଇ?
ରୋଷେଇ?
ହଁ।
ଡାଲି, ଦହି ବାଇଗଣ।
ଦହି ବାଇଗଣ।
ଆଉ ରାଇ।
ଯାଇଛନ୍ତି ଆଣିବାକୁ? ଦହି ଆଣିବାକୁ ଯାଇଛନ୍ତି?
ଆଉ ଭେଣ୍ଡି ଭଜା।
ଆଜି ତାହେଲେ ଏତେ ହବ।
ଆଉ ଶାଗ ଖରଡ଼ା।
କଖାରୁ ଶାଗ ଖରଡ଼ା କହିବ।
କଖାରୁ ଶାଗ ମୁଗ ଯାଇ ପକେଇକି ଖରଡ଼ା ହବ।
ହଁ, ହଉ ଆଉ।
ଆଉ ରାତିକି ତ ଜାଣିକି ଆଉ।
ତ ପିଇସା ଯାଇଛନ୍ତି। ଗୁପଚୁପ ହବ। ଗୁପଚୁପ ହବ।
ଏଇଲୋ, ମୋ ମନେ ନାହିଁ କହିବାକୁ, ବେସନ ଆଣି ଏଇ ଯୋଉ କଣ।
ଫୋନ କରିଦେବା, ରହିଯା। ସାଙ୍ଗମାନେ, ରାଇ ଆଉ ଭଜା ଆଉ ଭାତ ସବୁ ହେଇସାରିଲାଣି। ଆଉ ଏବେ ଆମର ପିଇସା ତିଆରି କରୁଛନ୍ତି ଦହି ବାଇଗଣ। ତ ଏବେ ହବ ସାଙ୍ଗମାନେ ଦହି ବାଇଗଣ।
ପାଣି ଟିକେ, ନୂଆ ପାଣି ଟିକେ।
ଗାଧେଇ ତାହେଲେ।
ବା ବୋତଲଟା ଆଣିଲୁ।
ଗାଧେଇବୁ।
ହୁଁ, ଗାଧେଇନି।
ଭାଇନା, ଏ ଲଙ୍କା ଦବା ଦଳ।
ଏବେ ଦହି ବାଇଗଣ ତିଆରି ହେଉଛି, ସବୁ ସରିଲାଣି, ରେଡ଼ି ହେଇସାରିଲାଣି। କେବଳ ଦହି ବାଇଗଣ ଆଉ ଗୁପଚୁପ ତିଆରି ହେବ ସାଙ୍ଗମାନେ। 4ଟା ବେଳକୁ ଗୁପଚୁପ ତିଆରି ହେବ। ଗୁପଚୁପ ତିଆରି କରିବା ନା ଏଇ ଯୋଉ କିଣା ଗୁପଚୁପ ଛାଣିଦେବା, ତିଆରି କରିବା? ତ ଗୁପଚୁପ ସାଙ୍ଗମାନେ ତିଆରି କରିବା। ଆଉ ଗୁପଚୁପ କେମିତି କ'ଣ ତିଆରି ହୁଏ ବି ପିଇସା ଦେଖେଇଦେବେ, ଆଜି ଦେଖିବା। ଆଉ ଏଇନା ପିଇସା ପୁରା ଲଙ୍କା ପୁରା ଦଳୁଛନ୍ତି ତା ଦେହରେ, ଲଙ୍କା ପୁରା ଦଳା ହଉଛି।
ମୋ ଥୋବଣାଟା ବା ଭଲ ନାହିଁ ଏଇନା।
ଗାଧେଇକି ଆସିଲିଣି ଭାରି। ଆଉ ଆଜି ବହୁତ ସାରା ଆଇଟମ୍ ହେଇଛି ପଖାଳରେ, ଦହି ବାଇଗଣ, ଭେଣ୍ଡି ଭଜା ଆଉ ରାଇ, ଆଉ ତା ସାଙ୍ଗେ ଶାଗ ଖରଡ଼ା ହେଇଛି, ମୁଗ ଯାଇ ହେରିକା ସବୁ ପକା ହେଇକି। ଆଉ ଆଈ ଏଇନା ଆଣିକି ଦେଲେ ପକୋଡ଼ି, ତା ସାଙ୍ଗେ ଆମ୍ବ। ଆଉ ବାପାଙ୍କର ମୋର ଏଇନା ଖାଉଛୁ। ଆଉ ତମେ ଖାଇବନି?
ଆମେ ଖାଇବୁ ଆଉ ଟିକେ ଗଲେ।
ଆଉ ଟିକେ ଗଲେ।
ଆମେ ଗରମ ପାଣି।
ତ ମୁଁ ଏଇନା ପଖାଳ ଖାଉଛି, ଆଉ ଘଣ୍ଟେ 2 ଘଣ୍ଟା ଗଲେ ପୁଣି ଗରମ ଖାଇବା। ବୋଉ, ତୁ ଖାଇଛୁ କେତେବେଳେ ମ?
ସେ ପିଠା ଖାଇ ଦେଇଛନ୍ତି।
ପଣସ ଖାଇଛି, ଏଇନେ ଖାଇବି।
ସେ ପଣସ।
ପଣସ ସାଙ୍ଗମାନେ ସକାଳୁ ଖାଇଛି, ସେ ଏଇନା ଆଉ ଖାଇବନି।
ସିଆଡ଼େ ଯାଅ, ସିଆଡ଼େ ଯାଅ, ସେକରେ ଯାଅ।
ତ ଚାଲନ୍ତୁ ସାଙ୍ଗମାନେ, ଦହି ବାଇଗଣଟା ଦେଖିବା କେମିତି ଲାଗୁଛି।
ସେକରେ ଯାଅ।
ଖାଇବି।
ପକୋଡ଼ି ଖାଇବୁ?
ଏଇଟା
ତ ଏଇନା ଆଉ ଟିକେ ପରେ ମାନେ ଗୁପଚୁପ ସବୁ ଚକଡ଼ା ଚକଡ଼ି ହେଇକି ଥୁଆ ହେଇଛି, ଅଟା ମଇଦା ହେରିକା ଗୁପଚୁପ ପାଇଁ।
ଭଲ ଲାଗିବ ଏଇଟା ଖାଇବାକୁ।
ତ ଆଉ ଟିକେ ପରେ ତିଆରି ହବ ଗୁପଚୁପ। ଆଜି ସାଙ୍ଗମାନେ ଗୁପଚୁପ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ ବୋଧେ। ନା, ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ
ହଁ, ଆଜି ଗୁପଚୁପ ଚ୍ୟାଲେଞ୍ଜ ଭିଡ଼ିଓ ହେବ। ଆଉ ଆପଣମାନେ ଦେଖିବେ, ମୋ ଭଉଣୀମାନେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ବସିବେ, ଆପଣମାନେ ଦେଖିବେ ଆଉ ମଜା ନେବେ। ଆରମ୍ଭ ତ ରାତିକି ହେବ ଆଉ।
ତ ଏଥିରେ ତ ଖାଲି ମାନେ ଖିଆ ହବ, କିନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓ ଯେଉଁଥିରେ ଅପଲୋଡ଼ ହବ ସେଇଟା ନାଁ ହେଉଛି ସଂଗ୍ରାମ ଫୁଡ ଚ୍ୟାନେଲ। ତ ସେଥିରେ ଯାଇକି ସବସ୍କ୍ରାଇବ୍ କରିଦେଇଥିବେ, ତ ଭିଡ଼ିଓ ଅପଲୋଡ଼ ହେଲେ ଦେଖିବେ ଆଉ।
କାଲି ମାଡ଼ ହେଇଯାଇଛି। ମୂଷା ବର୍ତ୍ତମାନ ବସିକି ପକୋଡ଼ି ଖାଉଛି।
ସେଇଠି ବସିକି ଖାଉଛି ମୂଷା ପକୋଡ଼ି।
ପକୋଡ଼ି ଖାଉଛି ବର୍ତ୍ତମାନ, କାଠେଇ ଯାଇଛି।
ଆଉ ବୋଉ ବସିକି ଏଠି କ'ଣ ବୁଝଉଛି? ବୋଉ ବସିକି ଏଠି ବୁଝଉଛି ସମସ୍ତଙ୍କୁ। ହଁ, ଚାଲୁ।
ଧଳା ମୂଷା ଖାଉଛି।
ଆମ୍ବୁଲ କହୁଛନ୍ତି କଇଁଆ କରିବା।
ହଁ, କହୁନୁ ତ, ଖଟା ପାଣି ହବା ପାଇଁ ସେ ହେଇଆ କହୁଛି।
ଏ ନା, କଇଁଆ ବିକ୍ରି ହବ ଏଠି, ବିକ୍ରି ହଉଛି ପୁନିଆ ପାଖେ। ଆଉ ଇଏ କଇଁଆ ଖୋଜୁଛନ୍ତି କରିବାକୁ ଇଏ ଖଟା।
ହଁ, ହଉ, ଏ ଆମ୍ବୁଲ ଧୋଇକି ପାଣି।
ଆମ୍ବ।
ଆରେ ଫିରି କର ଯିବ।
ମିଠା ଆମ୍ବୁଲ।
କଇଁଆର ଗୋଟେ ସ୍ୱତନ୍ତ୍ର ବାସ୍ନା ତାର। କଇଁଆକୁ କଳା ଲୁଣ ପଡ଼ିଗଲେ ତାର ଗୋଟେ
ଏଠି କଇଁଆ
ସେ ଗୋଟେ ବାସ୍ନା।
ସ୍ୱତନ୍ତ୍ର ବାସ୍ନା ଆସିବ। ଆମ୍ବୁଲର ଗୋଟେ ଆମ୍ବୁଲର ବାସ୍ନା।
କଇଁଆ ଏଠି କାହିଁ କୋଉଠି?
ହଁ, ହଉ, ଏଇଟା ଚାଲୁ। ହଁ, ଏଇ ଦି ତିନି ପ୍ରକାର କରିଦବା।
ହଁ, ହଉ।
ଯୋଉ ପାଣି କରିବା, ଦି ତିନି ପ୍ରକାର ପାଣି କରିଦବା। ଦହି ପାଣି ଗୋଟେ କରିଦବା, ଆଉ ଗୋଟେ ଆମ୍ବୁଲ ପାଣି କରିଦବା, ଆଉ ଗୋଟେ ମିଠା ଚଟଣି, ନାଲି ଚଟଣି ଯୋଉ ଦଉଛନ୍ତି, ଯୋଉ ସସ୍ ଭଳିଆ, ସେଇଥିରୁ ଗୋଟେ କରିଦବା।
ତମେ ଜାଣୁଛ ତ।
ଆଉ ପଛକୁ କରିବା।
ହଁ, ତ ଆଜି ସାଙ୍ଗମାନେ ବହୁତ ସାରା ଆଇଟମ୍ ହବ ଏ ଯୋଉ ଗୁପଚୁପର ଆଉ ପାଣିର, ଆଉ ତ ଦେଖିବେ। ଆଉ ତ ଆଜି ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ।
କୋଉ ପାଣିଟା ଖାଇବ?
ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ତ ଏବେ ସାଙ୍ଗମାନେ ଗୁପଚୁପ ପାଇଁ ଏ କ'ଣ ବେଲା ହେଉଛି ନା, ତ ଗୁପଚୁପ ତିଆରି ହବ। ଆଉ ଏଇନା ଆମ୍ବିଳା ପଣ୍ଡା ଭିଡ଼ିଓ କରିବ, ମାନେ ଆମ୍ବିଳା ପଣ୍ଡା ଏଇନା କହିବ। ହଁ।
ଦେଖ।
ହଁ।
ବାବା ରୁଟି ଚକଟୁଛନ୍ତି।
ହଁ। ରୁଟି କହୁଛି, ରୁଟି ହଁ, ଏଇଟା ହବ ହବ। ଆଉ ଥରେ କହ, କହୁଛି ରୁଟି ଚକଟୁଛନ୍ତି। ତ ଏଠି ସବୁ ଥୁଆ ହେଇଛି ଆଗୁଆ ବାଟୋଳା କରାହେଇକି। ତ ଏଇଟା ଏଇନା ମାନେ ଗାମୁଛା, ଏଇଟା କ'ଣ ଓଦା ଗାମୁଛା ନା? ତ ଓଦା ଗାମୁଛା ପକା ହେଇଛି। ଏଇନା ଗୁପଚୁପ ସବୁ ଖେଳା ହେଇକି ପକା ହବ, ବେଲା ହେଇକି ଟିକେ ଟିକେ ନା। ଆଉ କହ, ଆମର କ'ଣ ବେଲା ହଉଛି କହ। ହଁ।
ଆଜି ଗୁପଚୁପ ହବ ବୋଲି ବେଲା ହଉଛି। ବାବା ଯୋଉ କରୁଛନ୍ତି। ଆଜି ରାତିକି ଗୁପଚୁପ ମାମା ଆଉ ମାଉସୀ ନା କିଏ କିଏ ଦେଖିବା ଜିତୁଛି ଆଜି। ବାବା ଏଇଠି ଗାମୁଛାଟା ପକାଉଛନ୍ତି, ବେଲା ହଉଛି ଯୋଉ ଗୁପଚୁପ କରାହବ ବୋଲି।
କ'ଣ ଏଇଟା ଗୁପଚୁପ?
ଗୁପଚୁପ କରାହବ ବୋଲି ଯୋଉ କରୁଛନ୍ତି, ଆଉ ଗୋଳିଆ ଗୋଳିଆ ଛୋଟ ଛୋଟ।
ତୁ ଆଜି କେତେଟା ଖାଇବୁ ଗୁପଚୁପ କହିଲୁ?
ମୁଁ ଆଜି ଖାଇବି।
କେତେଟା ଗୁପଚୁପ ଖାଇବୁ?
ମୁଁ 15ଟା ଖାଇବି।
ଯେତେଟା କହିବୁ ସେତିକିଟା ଖାଇବୁ, ନହେଲେ ହାରିବୁ ତୁ।
15ଟା ମୁଁ ଖାଇବି।
ସେଇ ଅନୁସାରେ ଭାବିଚିନ୍ତି କହ କେତେଟା ଖାଇବୁ।
ମୁଁ ଖାଇବି 10ଟା ଖାଇଦେବି।
15ଟା ଏଇନା କହୁଥିଲୁ 10ଟା।
ମୁଁ 10ଟା ଖାଇଦେବି।
ଟିକେ ବେଲା ଇଏ ହେଲେ ବି ଫୁଲିବନି।
ଏତିକି।
ହଁ ହଁ, ତୁ ହେଇଯିବ ଯାଇକି। ଏଇଟା ପୁରା କ'ଣ ଖେଳ ପୁରା ଏଇଠୁ ହେଇଯାଏ ନା? ତାପରେ କ'ଣ ରହିବ କିଛି ସମୟ, ତାପରେ ଯାଇକି ପକା ହବ।
ମୁଁ ମାମାକୁ ଦେବି।
ନାଇଁ, ଏମିତି କଲେ ଏଠି ଗୁପଚୁପ କଣା ହେଇଯିବ।
ଯିଏ ଯାହାକୁ ଲଗେଇବ ସେ ଡବଲ ଉଠିବ, ମାନେ କେହି କାହାକୁ ମାନେ ଇଏ ହବନି।
ଛଡେଇ ଛଡେଇ ପକଉଛି ବା।
ଟିକେ, ହଁ, ଟିକେ ଟିକେ ଛୋଟ ଛୋଟ।
ନା ନା ନା, ଆଗେନି ତୁ ଆମର କରୁନୁ, ଏଠିକି ଆସିବ ସେଠି।
ମତେ ହାତରେ
ତୁ ଯାଉନୁ, କହୁନୁ, ଭିଡ଼ିଓ କହୁନୁ।
ହଁ।
କହୁନୁ, ଏଥିରେ ଖଟା ପାଣି ଦିଆହବ, ପିଆଜ ଦିଆହବ, ଜିରା ଗୁଣ୍ଡ ଦିଆହବ, ଲଙ୍କା ଦିଆହବ।
ଏଟା ହେଲେ ସେ ଜିରା ଗୁଣ୍ଡ ହେରିକା ମାନେ ପାଣି କରାହେଲେ।
ହଁ, ଆଉ ତ କହିବୁ ନା ଆଉ।
ଯେ କେତେଟା ପାଖାପାଖି ହବ?
ଇଏ 250 ପିସ୍ ପାଖାପାଖି ହବ।
250 ଟା ଖଣ୍ଡେ ହବ।
ଆଜି କେତେଟା ତୁ ଖାଇବୁ? ତୁ ଆଜି ନାକ ଯାଇ ଖାଇବୁ ଗୁପଚୁପ?
15।
15ଟା ଜମା 30ଟା ଖଣ୍ଡେ ଖାଇବୁ ନା ଆଉ। ହଁ, ଏ ଥାଉ ନା, ଏମିତି ଥାଉ, ଏଇଟା ଗାମୁଛାରେ ଥାଉ। ତ ବସିକି ଆମର ଦେଖୁନୁ। ହଁ।
ନାଇଁ, ଘୋଡ଼ା ଘୋଡ଼ା ଘୋଡ଼ା।
ଘୋଡ଼େଇ ଦିଅ, ଆମର ଥଣ୍ଡା ହେଇଯାଉ। ପାଣି ପିଇଛୁ?
ଏପଟେ ନକୁଦିକି ଯାନି, ଏପଟେ ନନା ପଛପଟେ।
ସେ ଡେଇଁ ପଡୁଛି। ଆଉ ଏବେ ଗୁପଚୁପ ବେଲା ପୁରା ସରିଗଲା। ଆଉ ଦେଖିପାରୁଥିବେ, ଏତିକି ସାରା ଗୁପଚୁପ ହେଇଛି, ପାଖାପାଖି 150 ପାଖାପାଖି ଗୁପଚୁପ ହେଇଛି ନା, 150ଟା ଖଣ୍ଡେ ହେଇଛି। ଆଉ ବୋଉ ଆଣିଥିଲା, ଯେବେ ନ ପାଇବ, ଆଉ ବୋଉ ଯୋଉ କିଣା ଗୁପଚୁପ ଆଣିଥିଲା, ତ ସେଗୁଡ଼ା ଛାଣିଦବ। ଆଉ ତ ଦେଖାଯାଉ ଇଏ କେତେ ହଉଛି ଆଗ। ତୁ କ'ଣ କରୁଛୁ ଏଠି? ହଁ, ସାପ କରୁଛୁ? ସାପ ଅଛି ଆମର ଗୋଟେ ଠାକୁର ଘରେ, ସେଇ ପୂଜା ହଉଛି ଯୋଉ ଠାକୁର ଘରେ। ଆଙ୍ଗୁଠି କୁଦି ହେଇଗଲା, ସାପ କରୁଥିଲା, କୁଦି ହେଇଗଲା। ଆରେ, ଏଇଟା କଣ ଆଇଲୁ? ବଡ ଥାଳି ଆଣେ।
ହଉ ଦିଅ।
ଏଇନା ଉଠେଇ ନଥା।
ଏଇନା ତେଲ ତାତିନି ବୋଧେ। ତୁ ଆଜି କେତେଟା ଗୁପଚୁପ ଖାଇବୁ?
ଦି ତିନିଟା।
କଣ?
ପାଞ୍ଚଟା ଖଣ୍ଡେ ଖାଇବ।
କଣ ତିନିଟା ପାଞ୍ଚଟା? ଏତେ ତାହେଲେ ଏତେ ଗୁପଚୁପ କଣ ହବ? ଏଁ, ଏତେ ଗୁପଚୁପ କଣ ହବ ତାହେଲେ?
ସମସ୍ତେ ଖାଇବେ ନା ମୁଁ ଏକୁଟିଆ ଖାଇବି?
କଣ ପାଞ୍ଚଟା ନାକେ ଖାଇଲେ ଜମା ତ 20ଟା ହବ।
ମୋ ପେଟରେ ଯେତିକି ରହିଲା।
ତୁ ଖାଇବା ଯେ ଜବରଦସ୍ତି 30ଟା ଖଣ୍ଡେ।
ହଁ।
ହଁ।
ଖାଇବି ଆଉ ଖାଇବି ଖାଇବି।
ତ ଏବେ ଗୁପଚୁପ ନାନୀର ମୋର ନେଇକି ଏଇନା ଦବୁ, ଆଉ ଦେଖାଯାଉ କେତେଟା ଗୁପଚୁପ ହଉଛି, କେତେ ଗୁପଚୁପ ହଉଛି। ଆଜି ଦୋଳି ଖେଳିବୁନି?
ସାପ ଆଙ୍ଗୁଠି ଦେଲା କୁଦି।
ମୁଁ ଦେଖିଲି ଆଙ୍ଗୁଠି ଦେଇଛି, କୁଦି। ଏବେ ସାଙ୍ଗମାନେ, ଆମର ଗୁପଚୁପ ଛଣା ଷ୍ଟାର୍ଟ ହେଇଗଲାଣି। ଆଉ କଣ ଗ୍ୟାସରେ ଛାଣୁଥିଲ ନା କଣ?
ଗ୍ୟାସରେ ହେଲାନି ବାଗ।
ଆଉ
ଚୁଲିରେ କରିବାକୁ ଆଇଲୁ।
ପୁରା ପିଇସା ପୁରା ଗାଧେଇ ସାରିଲେଣି, ଫ୍ୟାନ୍ଟା ଲଗେଇ ଦଉଛୁ।
ଧୂଆଁ ବୁଲଉଛି ବା ଚାରିଆଡ଼େ।
ଓହୋ, ସେ ତ ଧୂଆଁ ଯାଉନି ଟୋଟାଲି, ଉପରେ ପୁରା ଧୂଆଁ ହେଇକି ରହୁଛି।
ଗ୍ୟାସରେ ବାଗ ହେଲାନି, ସେଥିପାଇଁ ଏଠି କଲୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଗୁପଚୁପ ଏଇନା ଇଏ ଗୋଟେ ଶୁଖିଗଲେ ଭଲ ଦେଖାଯିବ ନା? ଏଇନା ଏମିତିଆ ଦେଖାଯାଉଛି, ଟିକେ ଶୁଖିଗଲେ ପୁରା ବଢିଆ ଗାଢା କଲର ଆସିବ।
ଗ୍ୟାସରେ ବାଗ ହେଲାନି ତ।
ଫ୍ୟାନ୍ଟା ଆସ୍ତେ ଆସ୍ତେ ଦେଇକି ବସିଲେ ହବନି? ଧୂଆଁ
ଧୂଆଁ ହେଇଯାଉଛି ବା ଚାରିଆଡ଼େ।
ଆଣିକି ଆମର ଆମ୍ବିଳା ପଣ୍ଡା ଦଉଛନ୍ତି। ହବ ଏତିକି ନା ଆଉ ଯୋଉ ହେଇଗଲା ଛାଣିଦେବା? ଆଉ ବୋଉ ନାହିଁ? ନେଇ ଓହୋ, ଚୁରି ଆଇଲାଣି।
ଗାଈ ବାଣ୍ଟୁଛି, ଗାଈ ମେଲା।
ତୁ ଆଣିପାରିବୁନି।
ରହିଯା ରହିଯା, ଆସିବୁ।
ଆଉ ଅଛି ଥର ଖଣ୍ଡେ ଦବ।
ଆସେ ଆସେ। ତ ଏଇନା ମୁତୁରି ଆସିଲା ଭାରି। କିନ୍ତୁ ଏଇଟା ଖୋଲିଦେବୁ, ଏ ଗେଟ୍ଟା ଖୋଲିଦେ, ଏ ଗେଟ୍ଟା ଖୋଲିଦେବୁ, ଧୂଆଁଟା ଯାଉ ସବୁ। ହଁ।
ଏ ଖୋଲିଥିଲା।
ଏ ଗେଟ୍ରେ ବି ମାନେ ଧୂଆଁ ଯାଉଛି ଭାରି। ତୁ ଯାହା ପଳେଇଗଲା ଆଜି ଦିନରୁ ଦିନରୁ। ପୁଅ, ପ୍ଲେଟ୍ ପଡ଼ିବୁ ରେ ପୁଅ। କ'ଣ ଏଠି ଚୁମ୍ବକ ନଖଉଛୁ? ଚୁମ୍ବକ ଭାଙ୍ଗିବ। ଦେଖିଆ। ପଡ଼ିବୁ ଏମିତି ଛୋଟା ନିଅନ୍ତି, ପଡ଼ିବୁ ଏଠୁ ଛୋଟ। କି ଧୂଆଁ ହେଲାଣି। ଏ ବୋଉ, ଏଇ ଯୋଉଗୁଡ଼ା ଛାଣିଦେବା କିଣା ଗୁପଚୁପ। ହେଁ, ହଉ। ଆଉ ସେ ରାତିକି ଛାଣିବା ଯେତିକି ହଉ, ଯେତିକି ନ ପାଇବ ରାତିକି ଆଉ ଛାଣିବ। ହେଲା, ହଉ।
ଏଇଟା କେଇଟା ଦେଇଦେଉନୁ।
ଟାଇମ୍ ଆସିଗଲା 4:30। ଗୁପଚୁପ ଛଣା ସରିଗଲା, ଛଣା ସବୁ ଶେଷ ନା? ଆଉ ଗୁପଚୁପ ଛଣା ଶେଷ, ଏବେ ଖଟା ପାଣି ପାଇଁ ପାଗ ହେରିକା ହବ। ଆଉ ମୁଁ ଏବେ ସାଙ୍ଗମାନେ ଖାଉଛି ତତଲା, ଆଉ ବୋଉ ତାର ପଖାଳ, ଆଉ ବାପାଙ୍କର ମୋର ଖାଇଥିଲୁ ସେ ଦ୍ୱିପହରେ ଖାଇଥିଲୁ, ଆଉ ବୋଉ ତାର କ'ଣ ଖାଇଥିଲା, ଆଉ ନାନୀ ତାଙ୍କର ଖାଉଛନ୍ତି ଏଠି। କ'ଣ ଡାଇରେକ୍ଟ ତାଙ୍କୁ ଏଇଟା ଦେଇଦେଇଛୁ ଗାଙ୍ଗୁଲାଟା।
ଏଠି ତରକାରୀ ଥିଲା, ଦେଇଦେଲି।
ମାନେ ପୁରା ଗାଙ୍ଗୁଲା ସହିତ ନାନୀ ପୁରା ଗାଙ୍ଗୁଲା ସହିତ ଖାଉଛନ୍ତି।
ମତେ ବହୁତ ଖାଇବି ଆଉ ମୁଁ।
ଆମ୍ବିଳା ପଣ୍ଡା ଏଠି ରୁଷିକି ବଇଛି, ତାକୁ ଏଇନା ବାନା ଦେଇଥାନ୍ତା କାମୁଡ଼ି, ଜାଣିଲୁ? ବାନା ଏଇନା ଦେଇଥାନ୍ତା ଆଉ କାମୁଡ଼ି। ହଁ, ଘାଉ କିନି ହେଇଗଲା ତା ଗୋଡ଼କୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଆଜି ପୁରା ଆଇଟମ୍ ଉପରେ ଆଇଟମ୍। ସିଏ ତା ଉପରୁ ଖାଲି ଚୁମ୍ବକ ଗେଟ୍ ଉପରୁ ଖାଲି ପକେଇଲା, ସେ ଏଇ ସକାଶେ ଚିଡ଼ଚିଡ଼ି ହେଇକି ଦେଲା ଆଉ। ହଁ। ହଉ, କ'ଣ?
ରାଇ ଗୋଳେଇବୁନି?
ହଁ, ଗୋଳେଇବି, ରହ ତ ଖାଏ ରହ ଭେଣ୍ଡି ଭଜା। ଏବେ ସାଙ୍ଗମାନେ, ଗୁପଚୁପ ପାଇଁ ସବୁ ରେଡ଼ି ହେଉଛି। ତ ଗୁପଚୁପ ଦେଖିପାରୁଥିବେ, ଗୁପଚୁପ ପୁରା ଥୁଆ ହେଇଛି। ହଁ, ପୁରା ନରମିଆ ହେଇଛି, ମାନେ ମୁଡ଼ମୁଡ଼ିଆ ହେଇଛି ଗୁପଚୁପ, ପୁରା ହାଣ୍ଡିରେ ହାଣ୍ଡି ଥୁଆ ହେଇଛି। ଏଠି କ'ଣ ବାଦାମ ଭଜା ହେଇଛି। ଆଉ ଏବେ ପିଇସା ଆଉ ଚକୁଟୁଛନ୍ତି କ'ଣ ଆଳୁ ଆଉ ପାଣି ତିଆରି କରୁଛନ୍ତି। ବର୍ଷା ବି ସାଙ୍ଗମାନେ ଟିକେ ଟିକେ ପକେଇଲାଣି, ଦୁଆରେ ବି ଓଦା ହେଇଗଲାଣି ପୁରା। ଓହୋ, କ'ଣ ଦହିବରା ହବ ନା କ'ଣ?
ଗୋଟେ ବେଲାଟା ଆଣ।
କ'ଣ ଚକଟିବ? ତ ପିଇସା ଏବେ ପାଣି କରୁଛନ୍ତି, ଏତିକି ହବ ପାଣି?
ଚିନି ଟିକେ ଆଣ।
ହଁ, ଏତିକି ପାଣି ହବ ନା ପାଣି ହବ?
ଟିକେ ଆମ୍ବିଳା ଅଂଶ କଟିବ। ଏଇଥିରେ ମିଠା ଅଛି କି?
ହଁ, ଏଥିରେ ମିଠା ଅଛି, ମିଠା ଅଛି। ଆମ୍ବିଳାକୁ ଏଇନା ନିଦ ଲାଗୁଥିଲା, ତାକୁ ଆଣିକି ବସେଇଛି। ଶୋଇ ପଡ଼ିଥିଲା ବା, ମୁଁ କହିଲି ଦେଖିବା ଶୋଇଛି କି ନାହିଁ, ଦେଖିବାକୁ ଶୋଇଛି। ହଁ, ତାକୁ ଏ ଟେକିକି ନେଇକି ଆସିକି ଏଠି ବସେଇଲି ବା।
ଦିନରେ ଶୋଇନି ଆଉ କଣ କରିବ?
ମୁଁ ତାକୁ କହୁଛି, ଆରେ ପୁଅ, ଦିନରେ ଶୋଇ ପଡ଼ ଘଣ୍ଟାଏ, ରାତିରେ ଚେଇଁବା ଆମେ। ତ ଏବେ ଦହିବରା ପାଇଁ ପିସା ଦହି ବି ରେଡି କରିଦେଲେଣି, ଆଉ ବଡ଼ ପିସା ଏକରେ ପାଣି ପୁରା ରେଡି। ବାହାରିବେନି, କୁଆଡ଼େ ଯିବେ? ଆଉ ପାଣି ମାନେ ଏବେ ଚକଟା ହେଇନି ଆଳୁ, ଆଳୁ ଚକଟା ହେଲେ ସବୁ ରେଡି ହବ। ଏତିକି ଛଣା ହବ।
ଭାଇନା।
ହାଁ?
ଏଇଟା ଚକଟ ଦିହଟା ଛାଡ଼, ଏଇଟା ଛାଡ଼ି ଦିଅ ସେତିକି।
ପାଣି ରେଡି ହେଇଗଲା, ଏଥର ଚକଟା ହବ ଆଳୁ।
ଭାଉଜ, ଚାମଚ ଦେଲ।
ଜଲଜିରା ଗୋଟେ ତା ଦେହରେ ପକେଇ ଦିଅ।
ଏତିକି ପାଣିରେ ହବ?
ଆଉ ଟିକେ ପାଣି ଦବାନି ରହ।
ଏବେ ଜଲଜିରା ଏକା ପଡ଼ିଗଲା। ବାସନା ହେଲାଣି। ହାଁ?
ଗନ୍ଧଉଛି।
କଣ କଣ କହୁନୁ, ପଚା ପକା ଧନିଆ
ଗନ୍ଧଉଛି ତତେ, ଗନ୍ଧଉଛି।
କଣ କଣ ପଇଲା କହିଲି ଦେଖିବା।
ପିଆଜ ପଇଲା, ଲୁଣ ପଇଲା।
କହୁନି ବେଳା ଆଉ।
କହୁନି ବା ଆଗ।
ଏ ଘୁମେଇଛି।
ସବୁ କାଲି କେତେବେଳେ ଯାଇଛନ୍ତି, ଆଜି ଦିନରେ ଜମା ଶୋଇନାହାନ୍ତି।
ଆଜି ଟୋଟାଲ ଶୋଇନି।
ଶୋଇଲାନି ବା, ମୁଁ କଣ କରିବି?
ହଁ, କାଲି ଏଠୁ ଚାଙ୍ଗଡ଼ା ଥିଲେ।
ଆଜି ବା ଏଥିରେ ନିଷ୍ଠୁରିଆ ହଉଛି।
କାଲି କଣ ହେଇଟା ଧରିଛୁ କିରେ?
ହଁ, କାଲି ଜବରଦସ୍ତ ପାଟି ଚାଲିଥିଲା।
ଛୋଟ ଛୋଟ ଥାଳିଆ, ଯେତିକି ଜଣ ସେତିକିଟା ଗଣିକି ନେଇ ଆସ।
କଣ ପାଇଁ?
ଖାଇବ କୋଉଥିରେ?
ଥାଳିରେ ଖଞ୍ଜିକି ଦେଇଦବ, ମୁଁ ମୋର ବସିକି ଖାଇବି, ସୁବିଧା।
ନାଇଁ।
ଏଇଟା ବସିକି ଦେବି, ଗୋଟା ପରେ ଗୋଟେ ଖାଇବା, ଏଇଟା ଭଲ ଲାଗିବ।
ନାଇଁ, ହେମେ ତ
ଦୋକାନୀ ଭଳିଆ।
ନାଇଁ।
ଏତେ ଦୋକାନୀ ନୁହଁ, ମୋର ପାଶରେ ତାର ପାଶରେ ଏମିତି ଗଣିକି।
ହଁ, ନହେଲେ କଡ଼ା ପଡ଼ି ଆଗରୁ କହିଛନ୍ତି ତ।
ନାଇଁ, ଏତେ ମୁଁ ବସିକି
ଖା
ଏବେ ଗୁପଚୁପ ଖାଇସାରିକି ତାପରେ ଦହିବରା ଖାଇବା।
ଗିଳିବ ଆଉ।
ଆଗ ସାଙ୍ଗମାନେ ଗୁପଚୁପ ଖାଇଦେବା।
ଖାଇବି ବା।
ଆରେ, ଧନିଆ ପତ୍ରଟା କଣ କଲୁ?
ଏଇଠି ଥୁଆ ହେଇଛି।
ଲେଖା ସେ କରିବେ।
ଇଏ ହଉଛି। ହଁ, ଚ୍ୟାଲେଞ୍ଜ ଗୋଟେ ଆଗ କରାହବ।
ବୋଉ ଏବେ ଗୁପଚୁପ ଆଣିଲାଣି ଭାରି, ଆଉ ଗୁପଚୁପ ଆସିକି ଥୁଆ ହେଇଗଲାଣି। ଆଉ ଏକରେ ଆଳୁ ଚକଟା ଚାଲିଛି, ଏକରେ ଆଉ ଟିକେ ମାନେ ରାଗ ହେବା ପାଇଁ ଆଉ ଲଙ୍କା ଟିକେ ଚକଟା ଚାଲିଛି। ଆଉ ଏଠି ଦହିବରା ପାଇଁ ଦହି ପାଣି ପୁରା ରେଡି। ଆଉ ଏତିକି ଖାଲି ତ ଛଣା ହେଇକି ପଡ଼ିବ ଆଉ ନା?
ଭିଡ଼ିଓ ପାଇଁ ରେଡି କରିଦିଅ।
ସବୁ ରେଡି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ହବ, ଆଉ ଚ୍ୟାଲେଞ୍ଜ ଭିଡ଼ିଓ
ଚ୍ୟାଲେଞ୍ଜରେ ବସେଇ ତାକୁ ବସେଇ ଦିଅ।
ଆଉ ବାଦାମ ମଞ୍ଜି ବି ଏଇଠି ପୁରା ରେଡି।
ଆଉ ଗୋଟାଏ କମିଗଲା ମଟର ଆଉ।
ହଁ।
ମଟରଟାରେ ବହୁତ ସ୍ୱାଦ।
ମଟର, ପୁଦିନା ପତ୍ରଟା।
ମଟର କିଛି ସ୍ୱାଦ ନାହିଁ ନାନୀ, ଗୁପଚୁପରେ ମଟର କିଛି ସ୍ୱାଦ ନାହିଁ।
ଗୁପଚୁପର ସ୍ୱାଦ ହଉଛି ବାଦାମ।
ବାଦାମ, ବାଦାମ ବାଟି ଟିକେ କଡ଼କଡ଼ ହେଇକି ଲାଗିଲା ଟିକେ ଭଲ ଲାଗିବ।
ହଁ, ବାସ୍ନା।
ପୁଦିନା।
ଆଉ କେମିତି ଲାଗୁଛି? ହେଁ?
ଆମ୍ବିଳା।
ଆମ୍ବିଳା ଭଣ୍ଡା ନିଦ ଛାଡ଼ିଗଲା।
ତୁ କହିକି କହି କର।
ଆଜି ଆମ୍ବିଳା ଭଣ୍ଡା ଆସିବ ଚ୍ୟାଲେଞ୍ଜ ଭିଡ଼ିଓ।
ଚ୍ୟାଲେଞ୍ଜରେ ଆସିବ। ତା ବାପା ଗାମୁଛା ପକେଇଛି ବେକରେ, ହେଲା, ତା ବାବାର ଗାମୁଛା ପକେଇଛି ବେକରେ।
ଆରେ ରେଡି କରସନ୍।
ରେଡି କରିସାରିଲୁ?
ଆଚ୍ଛା, ଆମ ପିନ୍ଧ।
ଆଜି ବାପାଙ୍କର ଆଉ କିଏ ତମେ କରିବ?
ହେଁ?
ଆଜି ସୁଲାନି।
ନାଇଁ, ମାମୁର ତାଙ୍କର ଅଛି।
ହଁ, ସିଏ ବସିବ ବା ଏଥିରେ। ସେ ତିନି ଜଣ ଯାକ ଆଜି ଚ୍ୟାଲେଞ୍ଜ କରିବେ।
ଆଜି
ନାଇଁ, ସିଏ ଗୋଟେ ଚୌକିରେ, ତା ମାମୁଁ ଗୋଟେ।
ନା, ହେରେ ବସିବେନି।
ପୁଅ, ତୁ ମାମୁ ସାଙ୍ଗେ ବସିବୁ ନା ମୁଁ?
ଦି ଜଣ ଯାକ ସେ
ତୁ କଣ କରିପାରିବୁ?
ହଁ, ସେ କରିପାରିବେ।
ସେ ଖାଇବ, ସେ ଖାଇବ, ଫଟାଫଟ ଖାଇଦବ।
ହଁ, ସେ ଫଟାଫଟ ଖାଇବେ।
ହଉଛି।
ଅନା ଅନା କେତେ ଅନଉଛି।
ଅନେଇଲ ଯାଇଛ।
ଏବେ ଆଳୁ ଚକଟା ପୁରା ରେଡି, ଆଉ ଏକରେ ପାଣି ବି ରେଡି, ଆଉ ଏବେ ଦହିବରା ରେଡି ହବ। ଆଉ ଏକରେ କ'ଣ ଦହି ପାଣି କ'ଣ ପାଇଁ ଥୁଆ ହେଇଛି?
ଦହି ଗୁପଚୁପ ଖାଇବ, ଦହି ଗୁପଚୁପ।
ମିଠା ମିଠା ଗୁପଚୁପ। ତୁ କ'ଣ ଖାଇବୁ? ଆଜି ବହୁତ ଚ୍ୟାଲେଞ୍ଜରେ ବସିବନି।
ମୁଁ ପାରିବନି।
ପେଟ ଖରାପ, ପେଟ ଖରାପ।
ମୋର ଆଜି ଶରୀର
ଆଜି ସିଏ ଦେଖାଯାଉ ଗୁପଚୁପ କେଇଟା ଖାଉଛି।
ପାଡ଼ ଅସୁସ୍ଥ।
ଖାଲି ବୋଉର ଆଜି 1000 ବାଉଣ୍ଡ ବାଉଣ୍ଡ ପାଡ଼ ବାହାରିଲାଣି ବାୟୁ।
ମୁଁ ଆଉ ଗୁପଚୁପ ଖାଏନି।
ଆଉ ନାଇଁ, ଆମେ ଯେତେବେଳେ ଘରେ ଛାଣିବୁ ସେ ଖାଇନି ବେଶୀ। ଆମେ ସବୁ ବାପାଙ୍କର ମୋର ଖାଉ।
ହେଲେ ଚା ପାଞ୍ଚଟି
9, 10, 12ଟା ତ ଖାଉ। ତ ଏବେ ସାଙ୍ଗମାନେ ଦହିବରା ଏକା ପଡ଼ିସାରିଲେ ଏବେ ଚ୍ୟାଲେଞ୍ଜ ଭିଡ଼ିଓ ହବ। ଚ୍ୟାଲେଞ୍ଜ ଭିଡ଼ିଓ ସରିଲା ପରେ ଆମେ ଏଠୁ ସମସ୍ତେ ବସିକି ଏକାଠି ଖାଇବା। ତ ଏବେ ସାଙ୍ଗମାନେ ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ବସିଥିଲା ଆମ୍ବିଳା ପଣ୍ଡା, ମାନେ ଆମ୍ବିଳା ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ବସିଥିଲା। ହଉ ଅମଳାନେ, ହଉ ସାଙ୍ଗମାନେ, ଆଜିଠୁ ତା ନାଁ ହେଲା ଅମଳାନେ। ଆମ୍ବିଳା ଆଜିଠୁ କଟିଗଲା। ହଉ ଅମଳାନେ ହେଲା, ଅମଳାନେ। ହେଁ।
ଆଜ୍ଞା।
ନା ଗୁଣ୍ଡୁ ଡାକିବି? ନାଇଁ, ଅମଳାନେ, ଆମର ଅମଳାନେ ଭଲ ହିରୋ। ଆଉ ଅମଳାନେ ହିରୋ ସିଏ। ଆଉ ନାନୀକି ଉଠେଇକି ନିଜେ ଆଜି ଗୁପଚୁପ ଖାଇକି ହରେଇ ଦେଲା ବାପାଙ୍କୁ ନା। କେମିତି କ'ଣ ଖାଇଲୁ? କେଡ଼େ ଜଲ୍ଦି ଖାଇଲୁ? ହେଁ।
ଗୋଟେ ଦେବି ଆଉ।
ମାମା ଅଧେ ଖାଇ ଦେଇଥିଲା।
ହଁ, ଅଧେ ଖାଇଦେଲୁ।
ସବୁ ଖାଇଦେଲୁ।
ତୁ ସବୁ ଖାଇଦେଲୁ? ହେଁ।
ଏ ଛୋଟ ଜାଗାଟା ଦେଲ।
ତ ଏବେ ପୁରା ଫାଇନାଲି ରେଡ଼ି ହେଇଯାଇଛି ଆଉ ଚ୍ୟାଲେଞ୍ଜ ଗୋଟେ ତ ସରିଯାଇଛି। ଆଉ ମୁଁ ଏବେ ଯାଉଛି ଖାଇବି। ଆଉ ନାନୀ ତାଙ୍କର ଖାଇସାରିଲେଣି। କେମିତି ଲାଗିଲା ଗୁପଚୁପ?
ବହୁତ ବଢିଆ ଟେଷ୍ଟ।
ଟେଷ୍ଟ। ଏଇନା କ'ଣ ଖାଉଛ? ଦହିବରା?
ଦହିବରା।
ଦହିବରା କେମିତି ଲାଗୁଛି ତାହେଲେ?
ବହୁତ ଟେଷ୍ଟ।
ଟେଷ୍ଟ। ନାନୀ ତ ଅଧାରୁ ଉଠିକି ଆଇଲେ ଭାରି। ଅମଳାନେ ଆମର ଅମଳାନେ ନା ଆମ୍ବିଳା ପଣ୍ଡା କହିବା ଆଉ ଥରେ। ଖାଇଦେଲା ସବୁ ଆଉ ଯାହା ଖାଇଦେଲା।
ହାତରେ ନିଅ।
ହଁ, ଆଠଟା ଖାଇଦେଲା।
ଆଖି ତଳକୁ ପୋତିକି ଲକ୍ଷ୍ୟ ଏକାଥରେ ଗୁପଚୁପରେ ଆଉ।
ହେଲା ଗୋଟା ଗୋଟା। କିନ୍ତୁ ସାରିବି ଆଉ କହୁଛି ତୁ ବସନି, ମୁଁ ମାମୁ ସାଙ୍ଗେ ଭିଡ଼ିଓ କରିବି।
ଆଉ ଯାହା ହଉ ଖାଇଦେଲା। ଘୁମଉଥିଲା, ମାନେ ତାର ନିଦ ଛାଡ଼ିଗଲା ଏକାଥରେ।
ହେଇଟା।
ତ ଟାଇମ୍ ଆସିକି ହେଇଗଲା 9:15। ତ ଏବେ ମୁଁ ଖାଇବା। ଆଉ ବୋଉ ଆସୁନୁ ଖାଇବୁ। ଏବେ ମୁଁ ଗୁପଚୁପ ଖାଇବି ଆଉ ଟେଷ୍ଟ କରିବା। ଆଉ ମୋ ପାଖରେ ଆମ୍ବିଳା ବଇଛି, କହୁଛି ମୁଁ ଖାଇବି ଆଉ ଥରେ। ଆଉ ପିଇସା ଦଉଛନ୍ତି। ଆଉ ତ ଦେଖିବା ଫାଷ୍ଟ ଗୁପଚୁପଟା କେମିତି। ହଉ ହଉ, ତାର ଦିଅ ଆଗ।
ପାଣି ସହିତ ମିଶେଇକି।
ହଉ, ତାର ଦିଅ, ଏକା ସାଙ୍ଗେ ଖାଇବୁ ପା। ନାଇଁ, ଏତେ ପାଣି ମୁଁ ପିଏନି। ହଁ, ଅଳ୍ପ ଟିକେ। ହଁ, 1, 2, 3, ଷ୍ଟାର୍ଟ।
ଦିଅନି, ସେ ଚାରିଆଡ଼େ କରିବ।
କବାଟ ଦେଇ ଦେଇଛନ୍ତି ଏକରେ।
ହେଲା କାଇଁ ମ?
ଏତିକି ଗୁପଚୁପ ହେଇଯିବ।
ଦିଅ। ଇଏ ମୋ ସାଙ୍ଗେ ହରେଇ ପାରିବନି। ପାଣି ମୋତେ ଟିକେ ସ୍ଲାଇଟ୍ ଦବ ଅଳ୍ପ।
ଆସିଲା ଭାରି ନଲ ବଲ ଆଉ।
ତୁ ଖାଇସାରିଲୁଣି? ଯାଉନୁ।
ଯାଉଛି ବା।
ଆଉ ଖାଇବୁ?
ହୁଁ।
ମତେ ଟିକେ ବାବା।
ଯା ଯା, ପିଣ୍ଡାକୁ ଯା, ତା ସାଙ୍ଗେ ନାଇଁ ହାତ ଦେଇଛୁ।
ମୋର ତିନିଟା ସରିଲାଣି। କାଇଁ, ତୁ କ'ଣ ଖାଉଛୁ?
ଖାଇନି।
ମୋର ତିନିଟା ସରିଲାଣି, ଚାରିଟା।
ତାକୁ ଖାଇବାକୁ ଦେଇଦଉନୁ।
ଖାଇବୁ ନାଇଁ?
ହୁଁ।
ସିପିଯିବ।
ଆସ।
ଆ ବାବା, ଗୋଟେ ଗୋଟେ ଗିନାରେ ଧର, ଗୋଟେ ଗିନାରେ ଧର।
ଏ ଏଇଟା ଗିନାରେ ଧ, ଗିନାରେ ଧ।
ହଁ, ଏଇଟା ବି କିଛି ଅସୁବିଧା ନାହିଁ।
ହୁଁ, ଛାଡ଼, ଦିଘା ତ ଦିଘା।
କିଛି ନା ଯା।
ତ ଏବେ ମାମୁଁ ପୁଅ ଆସିଲାଣି ଭାରି, ସିଏ ତାର ଏଇନା ଗୁପଚୁପ ଖାଇବ। ଆଉ ଖାଇ କହ କେମିତି ଲାଗୁଛି।
ହଁ, ଫଟୋ ତ ରହିବ।
ଖାଇକି ଆଉ କହ କେମିତି ଲାଗୁଛି।
ଖାଇଦେଲେ
ଭଲ ଲାଗୁଛି।
ଏବେ ଖାଇବା ଲୋକ ଏପର୍ଯ୍ୟନ୍ତ ଆସିନି।
ଅଛି।
କୋଉଟା କ'ଣ କରିବ କି?
ସେ ଛାଣୁଛି ଗୁପଚୁପ।
ହେଇଯିବ ଆମର, ଆଉ ଛାଣନି, ହେଇଯିବ ଆମର। ଆମେ ଦୁଇ ତିନି ଜଣଙ୍କ ପାଇଁ ହେଇଯିବ। ଆମେ କିଏ, ତମେ ମୁଁ ମାନି ରହିଲା, ଆମେ ତିନି ଜଣ ହେଇଯିବ।
କିଛି କଣ ସିନା ସରେ ଖାଇନି।
କିଏ ତାକୁ ତମ ଦିଆଯାଇଛି ନା।
ଆଗ ଟିକେ ଦେ।
ଇଏ ବର୍ତ୍ତମାନ
କୋଉଟା ତତେ ଭଲ ଲାଗୁଛି କହ, ଦେବି।
ଦହିଟା ଭଲ ଲାଗୁଛି
ନା ଦହି?
ଦୌଡ଼ା ଯୋଉ
ନାଇଁ, କୋଉଟା ଭଲ ଲାଗୁଛି ତତେ କହ। କୋଉଟା ଭଲ ଲାଗୁଛି ତତେ କହ, ନହେଲେ ତୋ ବୋଉ ଭଳିଆ ତୁ କହିବୁ ଗୋଟେ।
ଆଚ୍ଛା, ଏଥିରେ କିଏ
ଯୋଉଟା ଭଲ ଲାଗୁଛି କହିବୁ।
ହଁ।
ଦହି କି
ରାଗ ଲାଗିଲେ ଦହି କହିବୁ, ଦହି।
ଏଥିରେ କିଏ ଜିତୁଛି, କିଏ ହାରୁଛି ବର୍ତ୍ତମାନ ବସିଛି।
ଏଥିରେ ମୋ ସାଙ୍ଗେ ସିଏ ହରେଇ ପାରିବନି। ସିଏ ଜମା 2ଟା ଖାଇଛି, ମୁଁ 5ଟା ଖାଇସାରିଲାଣି।
ତୁ ଗୋଟେ ପୁରେଇ ପାରୁଛୁ ପାଟିରେ, ମୁଁ ଏକାଥରେ ଗୋଟେ ପୁରେଇ ଦଉଛି।
ହଁ, ପିଉନୁ ଗୁରା ଏଇଗୁରା ଆଉ ଏଇଥିରୁ ଗୋଟେ ଗୋଟେ ଲାଗୁ। ମାମା ଦେଇଛି ଯେ, ଏରା ଥଣ୍ଡା କରିକି ଆଣ, ନହେଲେ ହବନି।
ତେଲ ଚାଟିବେ ସେ ଭଲ ଭଲ ବଡ଼ ବଡ଼ ହବ।
ନା, ବଡ଼ ବଡ଼ ନାହିଁ, ଏରା ଥଣ୍ଡା ହେଲେ ଟିକେ ଭଲ ଲାଗିବ। ଏରା ଦେଖୁନ, ଏଟା ହାତ ଚିପି ବି ହଉନି।
ଏରା ଉପର ମାଡ଼ି ଛିଡ଼ିଯିବ। ବଢିଆ ଲାଗୁଛି ତ। ବୋଉ ହେଇକା କେତେବେଳେ ଖାଉଛି ଦେଖିବା। ତ ମୋର ଗୁପଚୁପ ଖିଆ ସରିଗଲା, ଆଉ ଏବେ ବୋଉ ଆଉ ନାନୀଙ୍କର ବସିକି ଗୁପଚୁପ ଖାଉଛନ୍ତି।
ଖାଇଛି ନା ଖାଇନି?
ଆଉ ପିସା। ହଁ। ତାପରେ ଗୋଟେ ସୁଲାନି ଗୋଟେ, ବୋଉକୁ ଗୋଟେ। କେମିତି ଲାଗୁଛି ଟିକେ କହିଲୁନି ତ?
ପିସା ଖାଇବନି କଣ ପିସା?
ଆମ୍ବିଳା ଲାଗୁଛି।
ଆମ୍ବିଳା ଲାଗୁଛି। ଆମ୍ବିଳା ପଣ୍ଡା ତ ଶୋଇଛି ସେଠି। ଆମ୍ବିଳା କେମିତି ଲାଗିଲା?
ଗୁପଚୁପ ପାଣି ପୁରା ଆମ୍ବିଳା ନୁହଁ?
ଖଟା ଲାଗୁଛି ନା ଆଉ ଆମ୍ବିଳା ଲାଗୁଛି? ତୋ ଯୋଉ କଥା।
ସବୁବେଳେ ଡାକୁଛି ଆମ୍ବିଳା।
ନାଇଁ, ତା ନା ଅମ୍ଳାନ ପା। ଏଟା ଶୋଇଛି ନା ଚେଇଁଛି କେଜାଣି, ଶୁଣୁଥିବ ନହେଲେ ଏଠୁ। ନାଇଁ, ଶୋଇପଡ଼ିଛି, ଶୋଇପଡ଼ିଛି।
ଆଜିକା ଡେଟ୍ରେ କହୁଛି ସେ, ଆଜି କହୁଛି ସିଏ ବି ମାନେ କଣ କହିଲ, ମାର୍କଣ୍ଡ ହେଇକି ବସିବନି ନାନୀ, ତମ ଡାଇରେକ୍ଟ ଠାକୁରଙ୍କର ଆଣ।
ସିଏ ନାଚିବ ନା ଆଉ ମାପୁଣ୍ଡେଇକି
ବସିବନି ଟୋଟାଲ।
ଖା, ଇଆଡ଼େ ଆସ। ବାଣ ଫୁଟଉଛନ୍ତି ଆଡ଼େ।
ଆରେ, ଏଠି କଣ ପିଜୁଳି ନା ହେରା କଣ?
କୋଉଠି ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଗୁରା।
ଓ ନା।
ଏରା।
ପଛ ଘୁଞ୍ଚା ହଉଛନ୍ତି କହିଲ, ଗୋଟା ଗୋଟା ବମ୍ ଫୁଟଉଛନ୍ତି। ଆଉ ଦୁନିଆ ବାହାଘରକୁ ନନା ବାଣ କିଣିବେନି କାଇଁ କହିଲ?
ଆର ବର୍ଷକୁ ରଜକୁ ଆଉ ପିଠାପଣା
ଖାଲି ପାମ୍ପୁଡ଼ି ଚାଟ।
ବିଭିନ୍ନ ପ୍ରକାର ଆଇଟମ ଖାଲି ହବ।
ସାନ ପିସା ଉପରେ ଭରସା ରଖେ। ତୋ ବାହାରୁ ପୁରା ନର୍ସ, ତୋ ଗାଁରେ ଯୋଉଟା ହେଇନଥିବ, ତୋ ମାନେ ଯେତେକ ଏଇ ଗାଁରେ ଯେତେକ ଆଇଟମ କରିଥିବେ, ଯୋଉ ଆଇଟମ ହେଇନଥିବ ଏଇଟା ଆମେ କରିକି ଦେଖେଇବା ଭାଉଜ।
ପାଡୁଛନ୍ତି ନୁହଁ।
କହୁଛନ୍ତି ଦହି ଯୋଉ ଗୁପଚୁପଟା ଦେଲେ ବଢିଆ ଲାଗିଲା ସବୁ।
କହୁଛି।
ଆଉ ଗୋଟେ କୁହ, ଦହି ଗୁପଚୁପ ଦେଲ ଦିଶ, ଦହି ଗୁପଚୁପ ଗୋଟେ ଦିଅ ଦିଶ, ଦହି ଗୁପଚୁପ ଗୋଟେ ଦିଅ, ଲାଳ ପକେଇକି ଖୁଆଇ ଦିଅ।
ସେ ଖୁଆଇ ଦେଇଛି ସେ କଣ
ଏଇ ତ ବୋଉ ହଗି ପକେଇବେ।
ଭାଉଜ, ଏଇଟା ଏଇଟା।
ମୁଁ ଆଉ ଖାଇବିନି, ଖା ତମେ।
ସେ ପାଣି ପକଉଛନ୍ତି।
ଖଟା ପାଣି, ଖଟା ପାଣି ଗୋଟେ ଖୁଆଇଦେବି, ଗୋଟେ ଗୋଟେ ଖୁଆଇଦେବି। ଏଇଟା ଏଇଟା ଗୋଟେ ଖୁସି ନା, ଗୋଟେ ଖୁସି ନା।
ନାକରେ ବସିଗଲା।
ଯାଇଲା କାମ ନୁହଁ।
ଆଉ ଟିକେ ବେଶୀ କରିନଥାନ୍ତା, ଆଜି ମଇଦା ରହିଲା।
ଆଳୁ ସିଝେଇ ଯେମିତି କମ।
ଆଳୁ କମ ସିଝିଛି।
ନାଇଁ ନାଇଁ, ଗୋଟେ ମୋ ତରଫରୁ ଏଇଟା।
ନାଇଁ, ଆଉ ନାଇଁ ନାଇଁ,
ଏଇଟା ମୋଟା, ଏଇଟା ମୋ ଆଇଟମଟା।
ତ ବର୍ଷା ସାଙ୍ଗମାନେ ପୁରା ଜୋରରେ ପକେଇଲାଣି। ଆବେ ଗୁପଚୁପ ଖିଆ କି ସରିନି, ପାଚ ଦେଇକି ଯିବା ଭାରି।
ମଇଦା ଟିକେ ଦବା ଆଉ କରିବ ଖାଇବା କହୁଛନ୍ତି, ଆଉ ଦିଟା ଖାଇଥାନ୍ତି, ଦେଖିବି ଅଳ୍ପ ପାଇଲା ତ।
ନନା 40-50 ଖଣ୍ଡ ଯୋଉ ନିମିକି କରିଦବା, ସେ ଯୋଉ ଚାରେ ଖାଉଛନ୍ତି ଚା।
ପାମ୍ପୁଡ଼ି ଚାଟ କରିବ ଖାଲି ମୁଁ।
ନାଇଁ ନାଇଁ, ନିମିକି କଲେ ଭଲ ଲାଗିବ, ପାମ୍ପୁଡ଼ି କଲେ ଭଲ ଲାଗିବ।
ପାମ୍ପୁଡ଼ି କରିବା ପ୍ଲସ ନିମିକି।
ନିମିକି କାଇଁ କରିବା ବେକାର, ନିମିକି ଭଲ ଲାଗିବ।
ବାପା ଖାଉଛନ୍ତି ଚା, ବୋଉ ଖାଉଛନ୍ତି ଚା।
ସେଇ ପାମ୍ପୁଡ଼ି ଖାଇବେ, ଭଲ ଲାଗିବ।
ନାଇଁ ନାଇଁ, ହଁ, କରିଦେବି।
ପାମ୍ପୁଡ଼ି ଚାଟ୍।
ସେ
କାଲି ଇଏ କରିଦେଲ ଟିକେ, କଣ କହିଲ ପୁଅ, ସିଙ୍ଗେଡ଼ା?
ସିଙ୍ଗେଡ଼ା।
ହଜାରଟା ମୋର ବଡ ନୁହଁ।
ଆଉ 200 ସିଙ୍ଗେଡ଼ା ଆସିନି।
ନାଇଁ, ତାଙ୍କୁ ସିଙ୍ଗେଡ଼ା ପଇସା ତ
ସିଙ୍ଗେଡ଼ା। ସବୁ ହେଇଛି।
ସିଙ୍ଗଡ଼ାଟା କଣ ଗୋଟେ ହାତୀ ଗୋଡ
ଖାଲି ସିଙ୍ଗେଡ଼ା କରିଦବ ଆଉ।
ସିଙ୍ଗଡ଼ାଟା ଗୋଟେ ହାତୀ ଗୋଡ ଆଇଟମ।
ନା, ଆଳୁ ଚପ।
ତେଲ ଜିନିଷ କହନି, ଆଉ କଣ ଆଇଟମ କହୁନ?
ସବୁ ତାଙ୍କର।
ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଖାଇସାରିଲା।
ଆଉ କୋଉ ଆଇଟମ କରିବା କହୁନ? ଏ ତେଲ ଆଇଟମ ଛାଡ଼ିଦିଅ।
ସଇଲା।
ଏଇଟା ଦୁନିଆ ମୁଁ ଖୁଆଇଦେଲ।
ଏଟା ତେଲ ଜିନିଷଟା।
ମୁଁ ଏଇଟା ଖୁଆଇଦେବି କିଛି।
ନାଇଁ ନାଇଁ।
ଧନ୍ୟ ବୋଉ। ଖାଇବି ଏଇଟା, ଏଇଟା ଖାଇବି।
ଦୁନିଆ ମୁଁ।
କେତେ ଦେଖ, ତମେ ଯେତେ ଭିଡିଓ କରିଛ, ଏଇଟା ଭିଡିଓ ପାଇନଥିବ। ଏଇଟା ନଣଦେଇ ଆଣି ଖୁଆଇ ଦେଇଥିବେ, ଏଇଟା ପାଇନଥିବ। ହେଲା।
ଏଇଟା ବେଶୀ ଲାଇଫ ମିଳିବ ଦେଖିବ। ଏ ଦୁନିଆ ମୁଁ।
ଶିବୁନା ବୋଉ ଚଚନ।
ଶିବୁନା ବୋଉ ବସ।
ନାଇଁ ନାଇଁ, ଚଚନ ବୋଉ ଡାକିବ।
ନାଇଁ ନାଇଁ, ଶିବୁନା ବୋଉ। ଏ ଦୁନିଆ, ଶିବୁନା ବୋଉ ବସ।
ଆଉ ଗୋଟେ ରେକର୍ଡିଂ କଲୁ।
କୁହ, ଶିବୁନା ବୋଉ ଡାକ।
ଚଚନ ମା, ଚଚନ ମା, ଚଚନ ମା, ଆସ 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 ଆସ, ଖା, କେତେ ପ୍ୟାରା ଦେଖ, କେତେ ନଣନ୍ଦ, ଆସ ନା।
ସେ ଆମ୍ବୁଲ ଖାଇବ।
ଏଇଟା ଗୋଟେ ଖୁସି ନା। କଣ ଖାଇବା ପିଇବା ଅଛି? ଖାଇବା ପିଇବା ଅଛି କଣ?
ଶିବୁନା ବୋଉ ଖା।
ଲାଷ୍ଟକୁ ଆମ୍ବୁଲ ଖାଇଦେବେ ଆଉ କଣ।
ଭଲ ଖାଇଦେବେ, ଆଉ କିଛି ତ ନାହିଁ ନା।
ଏ ପିଇସା ଉଠିଲେ।
ଆଉ ବିଷ ତମେ ସତରେ କଣ ଖାଇବ?
କିଛି ଖାଇଲିନି।
କଣ ଖାଇବ?
ରୁଟି କରିଦେଲି।
ଇଏ ଗୋଟେ କାମ କର, ଯା ଯୋଉଟା ଛାଣେ, ପିଇସା ଖାଇବେ।
କିଛି ଆଳୁ ପୁର ନାହିଁ ବା।
କିଛି କର।
ଖାଇନାହାନ୍ତି ସେ, କିଛି ଖାଇନାହାନ୍ତି।
ସେଟା ଚଷମା ଏଇଟା ଲାଷ୍ଟ ଶିବୁନା।
ଭୁଲ ହେଲା।
ଏଇଟା ହବନି।
ଆଉ ଗୋଟେ ଅଛି।
ଏଇଟା ଶିବୁନା ବୋଉ। ନାଇଁ ନାଇଁ, ସଂଗ୍ରାମ।
ଶିବୁନା ବୋଉ, ଶିବୁନା ବୋଉକୁ ଖାଲି ପାଣିରେ ଦବାର।
ଥଣ୍ଡା ନାଇଁ, ଆମ୍ବୁଲ।
ଶୋଇ ପଡୁଛି ଆମ୍ବିଳା ଭଣ୍ଡା।
ସିଏ ନା ଖୁସି ହେଇଥାନ୍ତା ଦେଖିତେ।
ହଁ, ସିଏ ଶୋଇପଇଲା ପା। ନାଇଁ ବୋ, ଆଳୁ
ତ ବୋଉ ଏକରେ ନଳି ଥୋଇଛି ଆଉ ନଳି ଏଇନା ଗୋଟେ ଚ୍ୟାଲେଞ୍ଜ ଗୋଟେ ହବ।
ନିଜେ ଖାଇଦେବୁ।
କାଲି ପାପୁଡ଼ି ଚାଟ ହବ।
ସିଏ ଜମା 7ଟା, 7, 6ଟା, 7ଟା ଖାଇଛନ୍ତି।
ହଁ, ଏ ବିରି ବିରି ବତୁରେଇବନି, ବିରି ବିରି ଏ ଆଇଟମ ଆମର।
ନାଇଁ ନାଇଁ, ତମର ସୁପର ଆଇଟମ।
ଆଉ ତମେ ଗୋଟେ କହୁନ ହେ ଭିଡିଓରେ ନଣନ୍ଦେଇ
ଯୋଉ ଆଇଟମ ହେଇନଥିବ, ଏ ଆଇଟମ କରିକି ଭିଡିଓରେ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଆମ ନଣନ୍ଦେଇ କେମିତି କରୁଛନ୍ତି ଗୁପଚୁପ, ଆମେ କେମିତି ଖାଇକି ହସୁଛୁ।
କଣ ଗୁପଚୁପ କଣ ଭାଗ କରୁଛନ୍ତି?
ନିଜେ ଖାଇବାକୁ।
ଏଇଟା
ଚଚଟା ବୋଉ ବସ। ସିଏ ଖୁସି ଦୁନିଆ।
ଦିଅ, ଦିଅ।
ହଁ, ଏଇଲା ଏଇଟା ଗୋଟେ ହେଲା।
ଏଇଠି ଏଇଠି ଆଉ ଗୋଟେ ଅଛି। ହଁ, ନିଅ ନିଅ। ଆରେ ପାଇଲାନି ଆଳୁ ଚୋଟ।
ମୋର ଆଉ ଏତେ ଜ୍ଞାନ ନାହିଁ।
ଆଳୁ ଚକଟା ବେଶୀ ପାଇଲାନି।
ନାଇଁ, ଆଳୁ ସାତଟା ଆଠଟା ଜମା।
ପାଇସାରିଲୁଣି।
ନାଇଁ, ଜ୍ଞାନ ନାହିଁ କଣ?
ନାଇଁ ନା, ଆଳୁ ପାଇଲାନି।
କଲେ ଲୋକ ଭାବେ ମୁଁ ଖାଏନି।
ଆଉ?
ତ ମୁଁ ଖାଇବା ଇଏ ନୁହଁ।
ଏ ଦୁନିଆ ବୁଢା
କିଛି ଖାଇଲେନି, ସବୁ ଯାକ ଦେଖିଲା ଆସିକି।
ଯୋଉଟା କହିବ ମୁଁ ଗୋଟେ କରିଦେବି।
ଆଉ ଖାଇବନି ଜମା।
ଖାଇବା କଥା।
ବର୍ଷା ଜୋରେ ପକେଇଲା ନା?
ଖାଇନ ତମେ, ଖା।
ଖାଇବା ହଉଛ।
ଆରେ ବାବା ଗଲା।
ଗଲା, କିଛି ଯାଇନି ରେ। ଦେଖିଆ ପୁଅ ପୁଅ।
ତମେ ଗୋଟାଏ ଚାରିଟା ଖୁଆଇଛ, ମୁଁ ଗୋଟେ ଯୋଡ଼ାଇ।
ବର୍ତ୍ତମାନ ସାଙ୍ଗମାନେ ନଣନ୍ଦ ନଣଦେଇ ଆଉ ଗୋଟେ ଭାଉଜ ଝଗଡ଼ା ଲାଗି ଗୁପଚୁପ ଖିଆ ଖିଆ ହଉଛନ୍ତି।
ହଁ, ଏଇଟା ଖାଇଲା। ଆଉ ଗୋଟେ ପାମ୍ପୁଡ଼ି ଖାଇଦିଅ।
ଏଇଗୁଟା ଖୁଆଇଦେଲା।
ଆମ୍ବୁଲ ଟିକେ ଚଟେଇ ଦିଅ।
ଆମ୍ବୁଲ ଫେଡ଼ାଇ ଖାଇଦିଅ।
ଆମ୍ବୁଲ ଚଟେଇ ଦିଅ।
ହଁ, ଏଇଟା ଭଲ ମଜା ହବ କିନ୍ତୁ।
ଆଉ ଫେଡ଼ାଇ ଆମ୍ବୁଲ ଚାଟି ଦିଅ, ହଁ।
ଯାଇଲ, ସେ କିଛି କହୁନାହାନ୍ତି ବୋଲି ନା।
ଖାଇ ଦଉଛନ୍ତି ଆମ୍ବୁଲ ଗୁଡ଼ା।
ଆ କି ନାହିଁ।
ପେଟ ଟାଣିବ।
କାହାର କାହାର?
ତମେ ଲାଇନରେ ବସ, କିଛି କଥା ହବନି।
ମାସକରେ 20 ଦିନ ମୁଁ ରୋଷେଇ କାମରେ
ସିଏ ହଜମ କରିଦେବେ ମିଶିରି ପାରିକି।
ହଁ, ସିଏ ପେଟକୁ ଜଗିବେ।
ହଁ।
ଭାଇନା।
ଚଚଟା ବୋଉ ମିଶିରି ପାଣି ପକେଇଦବ।
ଯାଇକି 5ରୁ 7ଟା ଗୋଲମରିଚ ପ୍ରଥମ ଯାଇକି ଯଦି ଖାଇଦେବୁ ନ କି
ଚାଉଳ ଚୋବେଇ।
ତମେ ଆମ୍ବୁଲ ଖାଇବ।
ବ୍ରହ୍ମାଣ୍ଡ ଯାକ ଖାଇବ ଖାଦ୍ୟ, ବ୍ରହ୍ମାଣ୍ଡ ଯାକ ଖାଦ୍ୟ ଖାଇବ।
ବସ୍ତାରୁ ଆଉ ଦିଟା ଦିଅ।
ମୋ ଲାଇନରେ।
ବସ୍ତାରୁ ଆଉ ଦିଟା।
ମୋ ଲାଇନରେ।
ରହ ରହ, ତୁ କାଟ କରୁଛୁ।
ଏ ଅନା ଭାଇନା ପୁଷ୍ଟିକ।
ନିଅ ନିଅ ନିଅ।
ଖା ଖା।
କହୁନ, ମୋ ବଡ଼ ନଣନ୍ଦ ଇଏ ମୋ ସାନ ନଣନ୍ଦ।
ସବୁ କହିକା ଏଇ ଖୁଆଇବୁ ନା ଆଉ।
ଲାଇନରେ କହୁଛନ୍ତି।
କହିଲା ହବ ନା।
ଇଏ ଆମ ବଡ ବଡ ବାବୁ।
ବଡ ବାବୁ।
ଖାଲି ଖୁନ୍ଦି ଦିଅ।
ନଳି ପାଟିରେ ପଳେଇଛି। ଆଉ ଇଏ ଆମ ବଡ ନଣନ୍ଦ, ଆଉ ଇଏ ଆମ ସାନ ନଣନ୍ଦ। ଇଏ ଆମ ଗେଲା।
ଆରେ ବଡ ଗେଲା।
ଆମ୍ବୁଲ ନଣନ୍ଦ।
ଆମ ଗେଲା ନଣନ୍ଦ। ନିଅ।
ହଁ, ଖୁଆ ଦିଅ, ନାକରେ ଲଗେଇକି। ହଁ, ଖୁଆ।
ଏ ଏକରେ ଖୁଆଇଲୁନି।
କଣ କରେ?
ଦେଖି ଧରିକି। ଆଉ ପୁରୁଣା କଣ, ଆମେ ତ ନୂଆ ଆଉ।
ସେ ନୂଆ ଫୁଆ ସବୁ।
ଆଉ ରଖିଦିଅ, ଚ୍ୟାଲେଞ୍ଜ କରିବ ବା।
ରଖିଯିବା।
ଏତିକି।
ରଖିଦିଅ।
ନାଇଁ।
ଏତେ କଣ?
ନିଅ ବା, ଆଉ ଗୋଟେ ନେଇକି ଆସ।
ନା ନାଇଁ, ମୁଁ ଆଉ ନେବିନି।
ଏ ଖୁଆଇଦେ ନହେଲେ।
ଆଉ ଗୋଟାଏ ନିଅ। ଖାଇବୁ? ସେ ପାଇଁ ଯୋଡ଼ାଇ ଦେଲି ତାଙ୍କୁ ଯୋଡ଼ାଏ।
ପଇସା ଖର୍ଚ୍ଚ କରିବି।
ନିଅ, ନିଅ, ନିଅ। ଗୋଟେ ଗୋଟେ ଗୋଟେ।
ନଣନ୍ଦ ହିସାବରେ ଖା ଖା।
ଖୁଆ ଦେଇଦେଲେ ହେଇଥାନ୍ତା ନା ଆଉ।
ଆଁ?
ଖୁଆ ଦେଇଦେଲେ ନା ଭୁଞ୍ଜି ଦେଲା ଏଟା ଟୋଟାଲ।
ଆଲୋ, ବୁଝିଲି କଣ?
ଖା ବୁନ୍ଦି କିଣି ପିଲା।
ତମ କଥା ତ ଖାଅ, ମୋ ସାଗେଲା ନଣନ୍ଦ ୟା କଣ?
ଖା ବୁନ୍ଦି।
ଆଉ ସେ ଭଙ୍ଗିରା କହୁଛନ୍ତି।
ଆଁ?
ଖା କହିଲନି, ବୁନ୍ଦି ଦିଅ।
ଦୁନିଆ।
ଦେଖିଲା।
ଆଉ ଦେଖେଇଥିଲା ନିଅ, ମୁହଁରେ ମରେଇ ଦିଅ। ଆଉ ଗୁପଚୁପ ନାଇଁ, ଖାଇଦିଅ, ମୁଁ ଦେଖେଇ ସେଟା। ଆସ ଆସ। ସେ ତାଙ୍କର ଆମ୍ବୁଲ ଖାଆନ୍ତି।
ତ ଏବେ ନଳି ଚ୍ୟାଲେଞ୍ଜ ହବ।
ତ ଏବେ ସାଙ୍ଗମାନେ ଟାଇମ୍ ଆସିଗଲା 11:10, ଆଉ ଯାଉ ସାଙ୍ଗମାନେ ଏବେ ଶୋଇବୁ। ଆଉ ଏବେ ନାନୀ ଘରେ ଏକା ଫ୍ୟାନ୍ ବନ୍ଦ କରିକି ଓଳାଓଳି କରୁଛନ୍ତି, ତ ଯାଉଛୁ ଏବେ ଶୋଇବୁ। ତ ଶୋଇବ ନାହିଁ ନା ଶୋଇବନି?
ହଁ, ଶୋଇବୁ।
ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛୁ। ଆଉ କାଲି ସାଙ୍ଗମାନେ ପିସା କହିଛନ୍ତି ପାମ୍ପଡ଼ି ହେରିକା ହବ ନା?
ପାମ୍ପୁଡ଼ି ଚାଟେ।
କାଲି ହବ ପାମ୍ପୁଡ଼ି ଚାଟ।
ନିମିକି।
ନିମିକି। ତ କାଲି ଏତିକି ସବୁ ହବ ସାଙ୍ଗମାନେ।
ନୂଆ ଭିଡ଼ିଓ।
ତ ଆଜିର ସାଙ୍ଗମାନେ ଭିଡ଼ିଓ ଏଠି ତାହେଲେ ଏଣ୍ଡ କରୁଛୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହବ କାଲିର ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।